କଂଗ୍ରେସ ମହିଳା କଂଗ୍ରେସର ନୂତନ ଭାବରେ ଯେ ସେକ୍ରେଟାରୀ ହୋଇଛନ୍ତି ସ୍ନେହଲତା ମହାପାତ୍ର ମହୋଦୟ ଏବଂ ବହୁତ ଲୋକ ରହିଗଲେ ଯାହାଙ୍କ ନାଁ ନେଇ ହେଉନି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣମାନଙ୍କୁ କାହିଁକି ମିଟିଂ ଡକାଯାଇଛି? ଆପଣ ଚଣ୍ଡିଖୋଲକୁ ଯେଉଁ ରାଜ୍ୟ ସରକାର ନେଗ୍ଲେକ୍ଟ କରୁଛନ୍ତି ବା ମାନ୍ୟତା ଆମ ଜିଲ୍ଲାକୁ ମାନ୍ୟତା ଦେଇନାହାନ୍ତି, ସେଥିପାଇଁ ଆମେ ପ୍ରସ୍ତୁତିବୈଠକ କରିଥିଲେ ଯେ ଆମେ କିପରି ଭାବରେ ଆମ ହକ୍ ନ୍ୟାଯ୍ୟ ଦାବି ମାନଙ୍କର ମତ ନେଇଥିଲୁ। ସେମାନଙ୍କର ମତ ଯେହେତୁ ଦୁର୍ଗା ପୂଜା ପାଖେଇ ଆସୁଥିଲା, ଅଲଗା ଜିନିଷ ସବୁ ଥିଲା, ସେମାନେ ଆମକୁ ନିର୍ଦ୍ଦେଶ ଦେଇଥିଲେ ବା ଆମକୁ ଅନୁରୋଧ ସଠିକ୍ ସମୟରେ ଏଇଟା କରାଯିବ। ଆରି ମଧ୍ୟରେ ଯେତେବେଳେ ଆମେ ଏଠି ଆମର କଂଗ୍ରେସର କାର୍ଯ୍ୟକ୍ରମ ହେଲା,
ତାର କୌଣସି ପରିବର୍ତ୍ତନ ହେଇନଥାଏ। ସେଭଳି ଆପଣମାନେ ହେଉଛନ୍ତି ସୁନାମୁଣ୍ଡା। ଆପଣଙ୍କର କୌଣସି ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଏସବୁ କରିବାର ଆଶା ଅଭିଳାଷ ନାହିଁ। ତେଣୁକରି ଆପଣମାନଙ୍କର ପ୍ରଚେଷ୍ଟାରେ
ଦାବି ଦାସ କମିଶନ ଯାକୁ ସୁପାରିଶ କରିଥିଲେ, ସେ ହକ୍କୁ ମାରି ଦିଆଯାଇଛି। ନିଜ ସ୍ୱାର୍ଥରେ ସେ ମାରି ଦେଇଛନ୍ତି ସେ ହକ୍କୁ। ସେଇ ହକ୍କୁ ଆମେ ଟାଣି ଆଣିବା, ତାହେଲେ ଆମକୁ ହାତକୁ ହାତ ଯୋଡ଼ିବାକୁ ପଡ଼ିବ। ସମସ୍ତ ଜାଗାରେ ଯେଉଁ ଚାରିଟା ଆମର ଷ୍ଟେସନ ହେଇଛି।
ପ୍ରପର ୟୁଟିଲାଇଜେସନ୍ ହେଇପାରିଲା ନାହିଁ ଏ 23 ବର୍ଷ ଭିତରେ। ତାର ଅନ୍ୟମାନେ ବକ୍ତାମାନେ କହିଛନ୍ତି କାହିଁକି ହେଇପାରିଲା ନାହିଁ। ନିଜ ସ୍ୱାର୍ଥ ପାଇଁ ଯେ 23 ବର୍ଷର ବିଧାୟକ ଅନେକ ସମୟରେ ନିଜର ଟିକେଟକୁ ବଜାୟ ରଖିବା ପାଇଁ ଚଣ୍ଡିଖୋଲକୁ ବିକି ଦେଇଛନ୍ତି ଯାଜପୁରକୁ, ଯାଜପୁର ଯେ ନେତା ଅଛନ୍ତି। ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ କଥାଟା ଠିକ୍ ଭାବରେ ଛାତ୍ର କଂଗ୍ରେସ ଲୋକମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ ବା ମହିଳା କଂଗ୍ରେସ।
ବିଗତ ଆମେ 28/4/2023ରେ ଆମେ ରାସ୍ତାରେ ବସିଥିଲୁ, ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ଦାବି କରିଥିଲୁ ଏବଂ ଆପଣ ଦେଖିବେ ଆଜିକି ପ୍ରାୟ 5-6 ମାସ ହେଇଗଲାଣି, ସରକାର ଏଥିପାଇଁ କିଛି ଦୃଷ୍ଟି ଦେଇନାହାନ୍ତି। ଇତିମଧ୍ୟରେ ଆମେ ଗଭର୍ଣ୍ଣରଙ୍କ ପାଖକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରିଥିଲୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଏ ବିଷୟରେ। କିନ୍ତୁ ଦୁଃଖର ବିଷୟ, ଆମକୁ ଏପର୍ଯ୍ୟନ୍ତ କେହି କୋଅପରେଟ୍ କରିନାହାନ୍ତି। ସେଥିପାଇଁ ସାରା ବଡ଼ଚଣାରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବାକୁ ଯାଉଛି, ଯେଉଁଟାକି ଆମେ ସଂକଳ୍ପ ନେଇଛେ ସମସ୍ତେ। ଖାଲି ଏଠି କଂଗ୍ରେସ କଥା କହିଲେ ହେବ ନାହିଁ, ସାରା ବଡ଼ଚଣା ଏଥିରେ ଆଜି ଏକ ହେଇଛନ୍ତି, ବିଭିନ୍ନ ଦଳ ମଧ୍ୟ ଏକ ହେଇଛନ୍ତି, ବିଭିନ୍ନ ସଂଗଠନ ଏକ ହେଇଛନ୍ତି, ବିଭିନ୍ନ ସମାଜସେବୀ ମଧ୍ୟ ଏକ ହେଇଛନ୍ତି, ଆଇନଜୀବୀମାନେ ହେଇଛନ୍ତି, ଶିକ୍ଷକ ଏକ ହେଇଛନ୍ତି। ଆମେ ଆସନ୍ତା ମାସ 12 ତାରିଖ, ଜାନୁୟାରୀ 12 ତାରିଖ ଦିନ ସାରା ବଡ଼ଚଣାକୁ ଆମେ ବନ୍ଦ କରିକି ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଖାଲି ଚଣ୍ଡିଖୋଲଠାରେ ନୁହେଁ, ଇଏ ବଡ଼ଚଣାର ବିଭିନ୍ନ ଜାଗାରେ ହେବ। ଛତିଆଠାରେ ହେବ, ଚଣ୍ଡିଖୋଲରେ ହେବ, ଆପଣଙ୍କ ବାଲିଚନ୍ଦ୍ରପୁରଠାରେ ହେବ ଏବଂ ବାଲିକୁଦାଠାରେ ହେବ। ନିଶ୍ଚିନ୍ତ ଭାବରେ ଯାହା ଲୋକମାନଙ୍କର ରହିଛି ଆବେଗ ରହିଛି, ନିଶ୍ଚିନ୍ତ ଭାବରେ 20,000 ଉର୍ଦ୍ଧ୍ୱ ଲୋକ ରହିବେ। କାରଣ ଯେ ଚଣ୍ଡିଖୋଲ ଜିଲ୍ଲା ଭୌଗୋଳିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ଗମନାଗମନ ଦୃଷ୍ଟିରୁ ଯଦି ଓଡ଼ିଶାରେ କେଉଁଟା ପ୍ରଥମ ରୁହେ, ସିଏ ହେଉଛି ଆମ ଚଣ୍ଡିଖୋଲ। ଇଏ ଖାଲି କଥାରେ ନୁହେଁ, ଆପଣଙ୍କ ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁ ସରକାର ଯେତେବେଳେ ବିଜୁ ପଟ୍ଟନାୟକ, ମାନ୍ୟବର ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ଯେତେବେଳେ ଦାସ କମିଶନ କମିଟି ରିପୋର୍ଟ ଦେଇଥିଲା, ସେ ରିପୋର୍ଟରେ ମଧ୍ୟ ଉଲ୍ଲେଖ ଥିଲା ଯେ ଯଦି ଦେଖ ସବୁ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ଦେଖାଯାଉ, ଆପଣ ଦେଖିବେ ଏଠି RDO office କରାଯାଇଥିଲା, ସେତେବେଳେ ଦମକଳ କରାଯାଇଥିଲା, ଏଠି ଆପଣଙ୍କର RWSS କରାଯାଇଥିଲା ଏବଂ ସର୍ବୋପରି ଏଠିରେ ପ୍ରଚୁର ମାତ୍ରାରେ ସରକାରଙ୍କର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ସରକାର ଲ୍ୟାଣ୍ଡ ଅଛି ଭରପୁର ରହିଛି, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଅଫିସ୍ କରିବା ପାଇଁ ହେଉଛି ପୁରା ଚଣ୍ଡିଖୋଲ ହେଉଛି ଏକ ନମ୍ବର। ଯଦି ଦେଖାଯାଏ ଚଣ୍ଡିଖୋଲ ହେଉଛି କହି ଆପଣ ଖାଲି ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଆପଣ ଯଦି ଗମନାଗମନ ଦେଖିବେ ଇଏ ହେଉଛି।
ମୋ ନାଁ ନିରଞ୍ଜନ ବିଶ୍ୱାଳ, ମୁଁ ବଡ଼ଚଣା ବ୍ଲକ କଂଗ୍ରେସ କମିଟିର ଜଣେ କାର୍ଯ୍ୟକର୍ତ୍ତା। ଉଦ୍ଦେଶ୍ୟ ରହିଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ବଡ଼ଚଣାର ଅଗଣିତ ଜନଗଣକୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଦୀର୍ଘ ଦିନ ତଳେ ଚଣ୍ଡିଖୋଲ ଛକକୁ ଉତ୍ତର କଟକର ସଦର ମହକୁମା କରିବା ପାଇଁ ଯେତେବେଳେ ଦାସ କମିଟି ସୁପାରିଶ କରିଥିଲା, ଓଡ଼ିଶାରେ 13 ଜିଲ୍ଲା 30 ଜିଲ୍ଲାରେ ପରିଣତ ହେଲା। କିନ୍ତୁ ଦୁଃଖର କଥା, ଚଣ୍ଡିଖୋଲ ଛକରେ ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥାଇ ଚଣ୍ଡିଖୋଲ ଛକକୁ ଜିଲ୍ଲାର ମାନ୍ୟତା ଦିଆଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିଥିଲା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ। ସରକାର କର୍ଣ୍ଣପାତ କଲେନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ୍ବଡ଼ା ଦେଇକରି ଭଣ୍ଡିବା ପାଇଁ ଚେଷ୍ଟା କରିଥିଲେ ଏବଂ କହିଥିଲେ ଯେ ଚଣ୍ଡିଖୋଲ ଛକକୁ ଆମେ ଉପଖଣ୍ଡ ଭାବରେ ଘୋଷଣା କରୁଛୁ, ସବ୍ ଡିଭିଜନ ଚଣ୍ଡିଖୋଲ ଛକ ହେବ, ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ର ନାୟକ ମହୋଦୟ। କିନ୍ତୁ ଏଯାବତ୍ ଜିଲ୍ଲା ସଦର ମହକୁମା ପ୍ରସ୍ତାବ ଥାଇ ମଧ୍ୟ ହୋଇପାରିଲାନି, ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଥାଇକରି ମଧ୍ୟ ହୋଇପାରିଲା ନାହିଁ, ସବ୍ ଡିଭିଜନ ହୋଇପାରିଲା ନାହିଁ। ଏନ୍ଏସି ମଧ୍ୟ ହାଉସ୍ କମିଟି ଆକୁ ଦେଇଥିଲେ ମଧ୍ୟ ସମସ୍ତ କାଗଜପତ୍ର ସରକାରଙ୍କ ପାଖରେ ଦାଖଲ କରାଯାଇଥିଲେ ମଧ୍ୟ ହୋଇପାରିଲା ନାହିଁ। ଏବଂ ଟ୍ରାଫିକ୍ ଚଣ୍ଡିଖୋଲ ଛକ ଏକ ମୁଖ୍ୟ ପେଣ୍ଠସ୍ଥଳୀ ହେଇଥିବାରୁ ଟ୍ରାଫିକ୍ ସେଣ୍ଟର କରାଯାଇଥିଲା, ଟ୍ରାଫିକ୍ ପୋଲିସ ମାନେ ଥିଲେ, ତା ମଧ୍ୟ ଚଣ୍ଡିଖୋଲ ଛକରେ କିଛି ଦିନ ହେଲା ଉଠିଯାଇଛି। ଜଣେ ଏପଟୁ ସେପଟୁ ଯିବାକୁ ହେଲେ ତାକୁ 1 କିଲୋମିଟର
ସଂଯୋଗ କରୁଛି, ଏକରେ କାଲକାଟାକୁ ସଂଯୋଗ କରୁଛି, ଏକରେ ପାରାଦ୍ୱୀପକୁ ସଂଯୋଗ କରୁଛି, ସେକରେ ଡୁବୁରିକି ସଂଯୋଗ କରୁଛି। ଏବଂ ସର୍ବୋପରି ଏଠାର ଯେଉଁ ରହିଛି ଆପଣଙ୍କ ଭୌଗୋଳିକ ଯେଉଁ ରହିଛି ପାରିପାର୍ଶ୍ୱିକ, ନିଶ୍ଚିନ୍ତ ଭାବରେ ବଡ଼ଚଣା ଖାଲି ନୁହେଁ, ଏଠି ଆପଣ ଯଦି ବଡ଼ଚଣାରେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା କରାଯାଏ, ଏଠି ଧର୍ମଶାଳା ଉପକୃତ ହେବ, ଏଠି ଆପଣଙ୍କର ଯେଉଁ ରହିଛି ସୁକିନ୍ଦା ଉପକୃତ ହେବ, ଏକରେ ଆପଣଙ୍କର ବରୀ ମଧ୍ୟ ଉପକୃତ ହେବ।
କ'ଣ ପାଇଁକା ଏଠି ସ୍ଥାନ?
ନିଶ୍ଚିତ ଭାବରେ ଚଣ୍ଡିଖୋଲ ମାନ୍ୟତା ମୁଁ କହିଲି ଯେ ଯେତେବେଳେ ଗୋଟେ କମିଶନ କରାଗଲା, ତା ରିପୋର୍ଟରେ ଦେଲା ଯେ ଯଦି ଓଡ଼ିଶାର କେଉଁଠି ହେବାକୁ ଯୋଗ୍ୟ ଜାଗା ଅଛି, ସେ ହେଉଛି ଚଣ୍ଡିଖୋଲ। ଏଠାରେ ଯେଉଁମାନେ ରହିଲେ, ଯେଉଁମାନେ ରାଜନୀତିରେ ରହିଲେ ବା ଯେଉଁମାନଙ୍କର ଏଠି ବିଧାୟକ ହେଲେ, ସେମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ ଏ ଚଣ୍ଡିଖୋଲକୁ ବିକିଦେଲେ। ନିଜେ କେମିତି ଏମ୍ଏଲ୍ଏ ହେବେ, ନିଜେ କେମିତି ପଇସା ବଢ଼େଇବେ, କେମିତି ତାଙ୍କର ପ୍ରତିବଦ୍ଧ ପ୍ରତିଷ୍ଠା କରିବେ, ସେ ଚିନ୍ତାରେ ରହିଲେ। ଏଠି ସେ ଆଜି ତ ଚଣ୍ଡିଖୋଲର ଜିଲ୍ଲା କଥା ଆପଣଙ୍କର ଦେଖିବେ, ଟ୍ରାଫିକ୍ ସମସ୍ୟା ହେଉଛି ବଡ଼ ସମସ୍ୟା ବର୍ତ୍ତମାନ। ଟ୍ରାଫିକ୍ର ଯେଉଁ ଅଛି ଆପଣ ଦେଖିବେ, ଏ ତ ଗୋଟେ ଗାଁ ଟ୍ରାଫିକ୍ଠୁ ବି ହୀନ ହେଇଗଲାଣି। ତ ବର୍ତ୍ତମାନ ସବୁ ବର୍ତ୍ତମାନ ବଡ଼ଚଣାବାସୀଙ୍କ ମନରେ ଏ ନିଶ୍ଚିନ୍ତ ଭାବରେ ଏ ଯେଉଁ ଜିଲ୍ଲା କଥା ହେଉ, ଟ୍ରାଫିକ୍ କଥା ହେଉ ବା ଏଠି ଯେଉଁ ଦୁର୍ନୀତି ଚାଲିଛି ତାକୁ କିପରି ସମାପ୍ତ କରିବେ, ସମସ୍ତେ ଏଠି ଏକାଠି ହେଇଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଆଶାବାଦୀ, ଯେଉଁ ଆନ୍ଦୋଳନ ହେବ 12 ତାରିଖ ଯେଉଁ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ଏକ ଐତିହାସିକ ଆନ୍ଦୋଳନ ହେବ। ସାରା ଓଡ଼ିଶାରେ ଏପରି କୌଣସି ଜାଗାରେ ହେଇନଥିବ ଏବଂ ନିଶ୍ଚିନ୍ତ ସରକାର ଏ ଆନ୍ଦୋଳନକୁ ମାନିବାକୁ ବାଧ୍ୟ ହେବେ। ଧନ୍ୟବାଦ।